ଆସିକାରେ ଭାରତ ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଇଥିବା ବିକଶିତ ଭାରତ ସଂକଳ୍ପ ରଥ କାର୍ଯ୍ୟକ୍ରମରେ ଅବହେଳା। ଆସିକାରେ ଭାରତ ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଇଥିବା ବିକଶିତ ଭାରତ ସଂକଳ୍ପ ରଥ କାର୍ଯ୍ୟକ୍ରମରେ ଅବହେଳା। ଭାରତ ସରକାରଙ୍କ କାର୍ଯ୍ୟକ୍ରମ ଲୋକମାନଙ୍କ ହାତ ପାଖରେ ପହଞ୍ଚାଇବାକୁ ଏହି କାର୍ଯ୍ୟକ୍ରମ ହୋଇଥିଲା। ହେଲେ ଏଠି ଲୋକ ନାହିଁ କି ନେତା ନାହିଁ, କେହି ନଥିଲେ। ଏ କାର୍ଯ୍ୟକ୍ରମ ହୋଇଥିଲା କାହା ପାଇଁ? ଅଛନ୍ତି ଖାଲି ଏନ୍ଏସି ଷ୍ଟାଫ୍ ଓ ଦାୟିତ୍ୱରେ ଥିବା ଏନ୍ଏସି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ।
ପରିଚୟ ହେଉଛି, ମୁଁ ହେଉଛି ଏକ୍ଜିକ୍ୟୁଟିଭ୍ ଅଫିସର, ଏନ୍ଏସି ଆସିକା, ଲୋକନାଥ ବେଶ।
ସାର୍, ଆଜି ଯେଉଁ ପ୍ରୋଗ୍ରାମ ହେଲା ସେ ପୁରା
ହଁ, ଇଏ ହେଉଛି ଆମର ବିଶିଷ୍ଟ ଆମର ସଂକଳ୍ପ ଯାତ୍ରା। ଏହି ଯାତ୍ରାରେ ଆମର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ରଥକୁ ଆଜି ରିସିଭ୍ କଲୁ। ମୁଁ ହେଉଛି ନୋଡ଼ାଲ ଅଫିସର ଏହି କାର୍ଯ୍ୟକ୍ରମର। ଆମର ଯେତିକି ମାନେ କୁହାହେଇଥିଲା, ଆମର ହେଲ୍ଥ କ୍ୟାମ୍ପ ପାଇଁ, ଆମ ଉଜ୍ଜଳା ଗ୍ୟାସ୍ ପାଇଁ, ଆଉ ଆମର ଆଧାର ଲିଙ୍କ ପାଇଁ, ଆଉ ଆମର ଯେଉଁ ଆମର ପିଏମ୍ଙ୍କର, ମାନନୀୟ ପିଏମ୍ଙ୍କର ଯେଉଁ ଆମର ଭେଣ୍ଡରମାନଙ୍କ ପାଇଁ ଯେଉଁ ସୁବିଧା, ତା ଉପରେ ଆମର ଗୋଟେ କର୍ମଶାଳା ଖୋଲା ହେଇଥିଲା। ଆଉ ଆମର ଲୋକଙ୍କ ପାଇଁ ଆମର ପ୍ରଧାନମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକ୍ରମ ଚଲାଉଛନ୍ତି, ତା ଉପରେ ଲୋକଙ୍କ ସଚେତନ ପାଇଁ।
ସାର୍, କାର୍ଯ୍ୟକ୍ରମ ଅସଫଳ ହୋଇଥିବା ନେଇ ଅଭିଯୋଗ କରୁଛନ୍ତି କିଛି ବିଜେପି।
ମୁଁ ତ କିଛି ବୁଝିପାରୁନି କେଉଁ ଟାଇପ୍ର ଅସଫଳ ହେଲା, ମୁଁ ଜାଣିପାରୁନି। ଯେଉଁ କାର୍ଯ୍ୟକ୍ରମ ଆମକୁ ମାନନୀୟ ସରକାର ମହୋଦୟ ନ୍ୟସ୍ତ କରିଥିଲେ, ଆମେ ତାକୁ ସୁଚାରୁ ରୂପେ ତୁଲେଇଛୁ।
କୁହାଯାଉଛି କି ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି, ଏମିତି ଗୋଟେ ଅପନ୍ତରା ଜାଗାରେ ପ୍ରୋଗ୍ରାମଟା କରାଯାଇଛି।
ନାଇଁ, ଶୁଣନ୍ତୁ, ଆମର ଆସିକାରେ ଆପଣ ଜାଣିଥିବେ, ଏ ଯେଉଁ ଗାଡ଼ିଟି ଆସିଛି ଆପଣ, ବହୁତ ହାଇଟ୍ ଗାଡ଼ି। ଆମର ଆସିକାରେ ସେଇଭଳିଆ ଜାଗା ନାହିଁ ଯେଉଁଥିରେ କି ବଡ଼ ଭଲ ଜାଗା, ଫର୍ଦ୍ଦା ଜାଗା। ତେଣୁ ଆମେ
ପୂର୍ବତନ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର ଜିଲ୍ଲା ସଭାପତି।
ଆମ ସଂକଳ୍ପ ବିକାଶ ଭାରତ।
ଆଜ୍ଞା, ଏଇ ଯେଉଁ ବିକଶିତ ଭାରତର ରଥ ଚାଲିଛି, ମୋଦିଙ୍କ ଗ୍ୟାରେଣ୍ଟି ରଥ, ଏଥିରେ ମୋଦି ସରକାର ସବୁ ବିଭିନ୍ନ ପ୍ରକାର ସୁବିଧା ସାଧାରଣ ଜନତାଙ୍କ ପାଇଁ ଖୋଲି ଦେଇଛନ୍ତି ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଏନ୍ଏସି ଏକ୍ଜିକ୍ୟୁଟିଭ୍ ଅଫିସରମାନଙ୍କୁ ଦାୟିତ୍ୱ ଦିଆଯାଇଛି ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଯେ ଏଇ ରଥ ପ୍ରତ୍ୟେକ ଗାଁକୁ ବୁଲିବ ଏବଂ ଲୋକମାନଙ୍କର ଯାହା ସମସ୍ୟା ଅଛି ତତ୍କ୍ଷଣାତ୍ ସେଇଠି ସମାଧାନ କରାଯିବ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏଇଠି ତଳ ସ୍ତରରେ କୌଣସି ଗୋଟିଏ ଛୋଟିଆ ଜିନିଷଟିଏ ବି ରୂପାନ୍ତରଣ ହୋଇପାରୁନି। ମୁଁ ଯେମିତି ବୁଝୁଥିଲି, ଏଇ ଯେଉଁ ଆଧାର କାର୍ଡ଼ ସେଣ୍ଟର ଅଛି, ଏଇଠି GPS ଚାଲୁନାହିଁ। ସେଇଠି ଯେଉଁ ଆମର ଅଛି ପ୍ରାଇମ୍ ମିନିଷ୍ଟରଙ୍କର ଯେଉଁ ଭେଣ୍ଡର୍ସମାନଙ୍କୁ ଲୋନ୍ ଦେବାର ବ୍ୟବସ୍ଥା ଅଛି, ସେଥିରେ ଖଣ୍ଡିଏ ବି ଲୋକ କାହିଁ ଏଇଠି ପ୍ରେଜେଣ୍ଟ ଥିବାର ମୋ ନଜରକୁ ଆସୁନି। ସେମିତି ଦେଖିଲେ ଆମର ଯେଉଁ ଉଜ୍ଜଳା ଗ୍ୟାସ୍ କନେକ୍ସନ୍ ଏଇଠି ଲୋକମାନଙ୍କୁ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଥିଲା, ଗୋଟିଏ ବି ତ ଲୋକ ନାହାନ୍ତି ଉଜ୍ଜଳା କନେକ୍ସନ୍ ନେବା ପାଇଁ। ହେଲ୍ଥ କ୍ୟାମ୍ପ ପାଇଁ ତ ଗୋଟିଏ ଲୋକ ଆସିନାହାନ୍ତି। ଏଇଠି କେବଳ ଏନ୍ଏସିର ଷ୍ଟାଫ୍, ଏନ୍ଏସି ଏକ୍ଜିକ୍ୟୁଟିଭ୍ ଅଫିସର ଆଉ କିଛି ଆମର ଭଳିଆ ହତାଶିଆ ବିକଳିଆ ବିଜେପି ନେତା ଆମେ ଯେଉଁ ଘଡ଼ି ହେଇଛୁ। ବାସ୍ତବ ଜନତାଙ୍କୁ ଏଠି କୌଣସି ପ୍ରକାର ସୁବିଧା ମିଳୁନି। ଏ ବିଷୟରେ ଉଭୟ କେନ୍ଦ୍ରୀୟ ଭାରତୀୟ ଜନତା ପାର୍ଟି ଏବଂ ରାଜ୍ୟରେ ବିଜୁ ଜନତା ଦଳ ଉଭୟ ଚିନ୍ତା କରିବା ଦରକାର, ଯେଉଁ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ଦେଉଛି ତାକୁ କିନ୍ତୁ ତଳ ସ୍ତରରେ ଠିକ୍ ଭାବରେ ସାଧାରଣ ଜନତାକୁ ଦିଆଯାଉ।
ସରକାରଙ୍କ ଗୋଟେ ଦୃଷ୍ଟିରୁ ଦେଖାଯିବ ନା କ'ଣ?
ଆମେ ତ ଦେଖୁଛନ୍ତି ଏଠି, ଆଉ ସ୍ୱଚକ୍ଷୁରେ ଦେଖୁଛନ୍ତି ଏଠି ପବ୍ଲିକରେ। ଆକୁ ଯଦି କେହି ବିଶ୍ୱାସ ନ କରିବ, ମୁଁ କ'ଣ କରିପାରିବି? ଫେଲ୍ ନାହିଁ ତ କ'ଣ? ଏହା ଅଯଥା କେବଳ ଖର୍ଚ୍ଚାନ୍ତ କରିକି ଇଏ ଗୋଟେ କେବଳ ଲୋକଙ୍କ ମନରେ ଭ୍ରାନ୍ତ ଧାରଣା ତିଆରି ହେଉଛି। ଇଏ ଗୋଟେ ନାଟକ, ଇଏ ଗୋଟେ କଲର୍ ଦେଇକି ଗୋଟେ ଫେବ୍ରିକେଟେଡ୍ ଆଇଟମ୍।
ଆସିକାରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।